ଭିଡ଼ିଓ ଟିକେ ମାଛ ଟିକେ।
ମାଛ ଭଜା ହଉଛି, ଛଣା ହଉଛି ମାଛ।
ଆମର ତ କଡ଼କଡ଼ ଆଉ।
କଡ଼କଡ଼ିଆ ମାଛ ହଉଛି।
ଓ ମଝିଆ ଭାଇ ବାଲା ଆମର ଟିକେ ଖାଇବା ବାଲା ଖାଇ ଦଉଛନ୍ତି ତ ଗୋଟେ। କହିଦେ ଟିକେ।
ଚାରି ପିସ୍ ମାଛ ଖାଇସାରିଲେଣି।
ଚାରି ପିସ୍।
ମାଛ ଚାରି ପିସ୍ ଖାଇସାରିଲେଣି। ବର୍ତ୍ତମାନ ଏଇ ଆମ ସାନ ଭାଇନା, ଏଇ ଆମ ମଝିଆ ଭାଇନା। ଇଏ ଭାଇ, ହାଇ ଟିକେ କହିଦିଅ, ହାଇ ଟିକେ। ଆମର ଏଇଠି ଆମ ଲିଡରସିପ ଭାଇ ଆସିଲେ। ବର୍ତ୍ତମାନ ଆମ ମାଧବ ଭାଇ ଆସିଗଲେ। ଭାଇ, ଟିକେ ହାଇ ହାଇ ଟିକେ କରିଦିଅ ଭାଇ। ଆମ ସବୁ ଭାଇମାନେ ବର୍ତ୍ତମାନ ଆସିଛନ୍ତି। ଆଜି ଗୋଟେ ମଜା ହଉଛି। ପାଲଟା ଟିକେ ଭଲସେ ଆସିଥିଲେ ହେଇଥାନ୍ତା।
ନାଇଁ, କହିକି ଗଲେ ସେଇ ପାଣି ବାଲା ଟିକେ ଯୋଉ ଫୋନ କଲି ଯେ ସେ ବଡ଼ ପାଲ ନା ତା ପାଣି।
ଷ୍ଟାଣ୍ଡ ଆଣିଛ ନାଇଁ ଷ୍ଟାଣ୍ଡଟା?
ଭାଇ, ଟିକେ ହାଇ କହିଦିଅ, ଜୟ ଜଗନ୍ନାଥ କହିଦିଅ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମର ସମସ୍ତ ଭାଇମାନଙ୍କର ସଡୁ ଗ୍ରୁପରେ ଗୋଟେ ଆୟୋଜନ ଚାଲିଛି ଆଉ ଶ୍ୱଶୁର ପୁଅ ଶଳା ଆଇଛି ଭିଡ଼ିଓ କରିବା ପାଇଁ, ମାନେ ଯାହା ଗୋଟେ ଖୁସି ବାସି କଥା ଆଉ ମାନେ ଭୁଲ ବୁଝିବନି ଟିକେ। ଆଉ ଭାଇମାନେ ଦେଖନ୍ତୁ, ଆମେ ଆସିଛୁ ଗୋଟେ ଆଜି ଖୁସି କରିବୁ, ଗୋଟେ ଏନ୍ଜୟ କରିବୁ, ନିଜ ମନ ଭିତରେ ରାଗ ରୁଷା ଅଭିମାନକୁ ଭୁଲି ଯାଇକିନି ଗୋଟେ ଭାଇଚାରା ସୃଷ୍ଟି କରିଦେବ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସଲ୍ଫ ଫଲ ଖାଇଦିଅ ଗୋଟେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ମାଛ ଦିଅ, କୁକୁରକୁ ଦିଆ। ଇଏ ବି ଖାଇଦଉଛି। ଆମର ସମସ୍ତେ ମିଶିକି ଗୋଟେ ଭୋଜି ହଉଛି। ଏଇଟା ହାଇ କରିଦେଲୁ, ହାଇ କରିଦେ, ହାଇ। ନା ହଲେଇ ଦଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଆମର ଖାଲି କଣ୍ଟା ପରେ କଣ୍ଟା ଖାଲି କାଢି ପକାଉଛନ୍ତି। ଆଉ ଏଇ ଭାଇ ଆମର ମିସ୍ତ୍ରୀ ଭାଇ।
ମିସ୍ତ୍ରୀ ଭାଇ ଆଣ୍ଡ ବଡ଼ ଭାଇ ନା।
ଛଣା ଛୁଇଁ, ଛଣା ଛୁଇଁ ପାଟି।
ମୁଁ ଯାଉଛି ଗାଧେଇ ଭାଇ। ଆଉ ଗୋଟେ ପୁଛା।
ଜୟ ଜଗନ୍ନାଥ।
ଭାଇନା ଆମର ଇଏ ଆମର।
ଏଇ ଭାଇ ଆମର ଅତିଥି ଭାଇ, ଏଇ ଭାଇ ଆମର ବଡ଼ ଭାଇନା, ଇଏ ଆମ ଭାଇ, ଆମ ମଝିଆ ଭାଇନା, ଇଏ ଆମର ପିଇସା ଲାଗିବେ। ସବୁ ଏକ ଡେରଜେଙ୍ଗ ଡ୍ୟାମରେ ଆମେ ଗୋଟେ ଏକ ଭୋଜି ଚଲେଇଛୁ। ଏବେ ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ହଉଛି, ଛଣା ହଉଛି ମାଛ।
ଆମର ତ କଡ଼କଡ଼ ଆଉ।
କଡ଼କଡ଼ିଆ ମାଛ ହଉଛି।
ଓ ମଝିଆ ଭାଇ ବାଲା ଆମର ଟିକେ ଖାଇବା ବାଲା ଖାଇ ଦଉଛନ୍ତି ତ ଗୋଟେ। କହିଦେ ଟିକେ।
ଚାରି ପିସ୍ ମାଛ ଖାଇସାରିଲେଣି।
ଚାରି ପିସ୍।
ମାଛ ଚାରି ପିସ୍ ଖାଇସାରିଲେଣି, ଆଉ କେତେ ଖାଇବ?
ଆହୁରି ଖାଇବି।
ବର୍ତ୍ତମାନ ଭାତ ହଉଛି ବି ଆମର ଏଠି।
ବଢି ଚାଲିଛି।
ମଟନଟା ହେଇଛି ଦେଖନ୍ତୁ, ମଟନଟା ବି ଥୁଆ ହେଇଛି, କଡ଼କଡ଼ା ଲାଗୁଛି।
ପୁରା ଖାସି, ପିଓର ଖାସି।
ଭାତଟା ହେଇଛି, ଚାଲିଛି ବର୍ତ୍ତମାନ ଭାତ। ନିଆଁ ଚୁଲି ଜଳୁନି, ଫୁଙ୍କି ଦିଆ ହଉଛି ବାଗେଇକିନି।
କର ନା ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କଲେ ମଜା। ଏଇ ଭିଡ଼ିଓଟା ବେଶୀ
ଫଟୋ ଭାଇ ପୁରା କ୍ଲାରିଟି ହଉଛି।
ଏନ୍ଜୟ କରିସାରିଲା ପରେ ଗାଧେଇଲେ ମଜା ଲାଗିବ। ରୁହ, ନିଅ କଥା ନିଅ।
ଇଏ ଗୋଟେ ସମସ୍ତେ ଯିଏ ଯେମିତି ଗୋଟେ କାର୍ଯ୍ୟକ୍ରମ ଚଲେଇଛନ୍ତି, ସମସ୍ତେ ନିଜ ନିଜର।
ଏରା ଯେ
ନାଇଁ, ମାଲ ଆଣିନୁ ପରା, ଖାଲି ସୁଡ଼ାକୁ ଥଣ୍ଡା ଆଣିବୁ ସେଇଟା ତ।
ଖାଲି କହୁତେ ମାଲ ମାଲ କେ ମାଲ ହେଇଛି, ତୁ ଆଇଯିବା।
ତୋର କଲାରେ।
କାଉଣ୍ଟର ଆମେ କଣ କରିବୁ? ଏଟା ଗଣ୍ଡଗୋଳ ହଉଛି, କାଉଣ୍ଟର ବନ୍ଦ, ଫେରି ଆଇଲୁ।
ଛୋଡ଼ୁ ହେଇ ଟିଫିନ ପଖାଳ ପଖାଳ ଆଣ।
ପଖାଳ ଭାତ ଦିରେ।
ହେଇଠି ଅଛି ବା।
ଆସ ଆସ।
ଖାଲି ଯୋଉ ହାଣ୍ଡି ଫୁଟେନି।
ଆସ ମ। ଆସ, ମୋବାଇଲ ଆଗ ସୁଇଚ୍ ଅଫ୍ କର, ତାପରେ ହେଠୁ ବଇବ। ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାଳି କି ଜୟ ହୋ। ସମସ୍ତ ବନ୍ଧୁମାନଙ୍କୁ ହୃଦୟରୁ ପ୍ରଣାମ। ଏଇ ତ ହେଉଛି ଆମର ସ୍ନେହ ଶ୍ରଦ୍ଧା ଭଲ ପାଇବାର ଭାଇଚାରା। ଏଠି ଆମେ ଆମ ସଡ଼ୁମାନଙ୍କ ମଧ୍ୟରେ ଗୋଟେ ସୁଚିନ୍ତିତ ମତାମତ ନେଇ ଗୋଟେ ହସ ଖୁସିର ମୌଜ ମସ୍ତିରେ ଆମେ ସମସ୍ତେ ଭାଇମାନେ ଏକତ୍ରିତ ହେଇଥିଲୁ।
ଆମର ସଡୁ ମୋର।
ଯେଉଁଥିପାଇଁ ଆମର ବଡ଼ ଭାଇ ଆମର କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ବଡ଼ ଭାଇ ନିତ୍ୟା ଭାଇ, ଆମେ ସମସ୍ତେ ଆମେ ପାଞ୍ଚ ଭାଇ ଯାକ ଆଜି ଉପସ୍ଥିତ ଥିଲୁ।
ଭାଇ।
ଆଉ ଆମ ଭିତରେ ଏତିକି ଭଲ ପାଇବା ଅଛି ଯାହାକି ଜଣେ ଜଣକୁ ନ ଦେଖିଲେ ବଞ୍ଚିପାରିବନି। ସେଥିପାଇଁ ଆମ ସଡ଼ୁମାନଙ୍କ ମଧ୍ୟରେ ଗୋଟେ ମାନବିକତାର ଦୃଷ୍ଟିରେ ଆମେ ଗୋଟେ ବିଚାର କଲୁ। ଆଉ ଆଜି ଯେହେତୁ ରବିବାର ଥିଲା, ଛୁଟି ଦିନ ଥିଲା, ସେଥିପାଇଁ ଆମେ ସମସ୍ତେ ଭାଇମାନେ ଏକତ୍ରିତ ଥିଲୁ। ଆଉ ଆସି ଆମର ଡେରଜେଙ୍ଗ ପ୍ରୋଜେକ୍ଟ ପାଖରେ ଗୋଟେ ପ୍ରୋଜେକ୍ଟର ଦୃଶ୍ୟ ଦେଖିଥିଲୁ ଏବଂ ତାକୁ ମନ ଉପଭୋଗ କରିବା ପରେ ଭାଇମାନେ ଏକତ୍ରିତ ବସି ଥଣ୍ଡା ଫଣ୍ଡା ଟିକେ ଜଳପାନୀୟର ବ୍ୟବସ୍ଥା କରିଥିଲୁ। ଆଉ କିଛି ଭୋଜି ପ୍ରୋଗ୍ରାମ୍ ବି ଥିଲା, ତା ବି ମଧ୍ୟ ଭାଇମାନଙ୍କ ଭିତରେ କରିଥିଲୁ। ଆଉ ଏଥିରେ ଆମେ ସମସ୍ତେ ଗୋଟେ ବିଚାରକୁ ନେଲୁ ଯେ ଆମେ ସମସ୍ତେ ସବୁକିଛି ଭୁଲିଯିବା, ଦୁଃଖ, ହସ, ଖୁସି, ମୌଜ ମସ୍ତିରେ ନିଜକୁ ଏନ୍ଜୟ କରିବା, ରାଗ ରୁଷା ଅଭିମାନକୁ ଭୁଲି ଯାଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବାର୍ତ୍ତା ରଖିବା। ସେଥିପାଇଁ ଆମର ବି ଆମ ଗହଣରେ ଆମର ଦୁଇ ଜଣ ବନ୍ଧୁ ଅଛନ୍ତି, ଜଣେ ପିଇସା ଲାଗିବେ ଆଉ ଜଣେ ଭାଇ ଲାଗିବେ।
ଇଏ ଆମର ପିସା ଆମର।
ପିଇସା ଲାଗିବେ।
ଇଏ ଆମର ପିସା।
ତେଣୁକରି
ଇଏ ଆମର ପିସା ଏଇପଟେ।
ଇଏ ଆମର ପିସା, ସବୁଗୁଡ଼ା ଆମର ବଡ଼ ପିସା ଇଏ।
ଜୟ ଜଗନ୍ନାଥ। ତେଣୁକରି ଆମେ ସମସ୍ତେ ଆଜି ବହୁତ ଖୁସି ଏନ୍ଜୟ କରିଛୁ।
ଇଏ ଆମର ବଡ଼ ଭାଇ।
ସେଥିପାଇଁ ଆମେ ହୃଦୟର ସହିତ ଆପଣମାନଙ୍କୁ ନିବେଦନ କରିବୁ, ଯଥା ସମ୍ଭବ ଆପଣମାନେ ବି ନିଜ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଭଲ ପାଆନ୍ତୁ, ରାଗ ରୁଷା ଅଭିମାନକୁ ଭୁଲି ଯାଆନ୍ତୁ, ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରନ୍ତୁ।
ହେଲା।
କେବେ ହେଲେ ନିଜର ପରିଚୟ, ନିଜର ବନ୍ଧୁ ବାନ୍ଧବ, ସହୋଦର ମାନଙ୍କ ସହିତ କେବେ ହେଲେ ରାଗରୁଷା କରନ୍ତୁ ନାହିଁ। ସମସ୍ତଙ୍କ ସହିତ ଖୁସିରେ କଟାନ୍ତୁ। ଆଉ ଆମର ପ୍ରଥମେ ତ ବଡ଼ ଭାଇକି ମୁଁ ଅନୁରୋଧ କରିବି, ସେ କିଛି ଆମର ବାର୍ତ୍ତା ରଖିବେ ସମାଜ ପାଇଁ ଏବଂ ଆମ ସମସ୍ତ ଭାଇମାନଙ୍କ ପାଇଁ। ଜୟ ଜଗନ୍ନାଥ।
ଆଉ ଟିକେ ବର୍ଷାକାଳୀନ ଦୃଶ୍ୟ ଦେଖେଇ।
ମୋର ସମସ୍ତ ଛୋଟ ଭାଇମାନଙ୍କୁ ଅନୁରୋଧ, ସମସ୍ତଙ୍କ ସହିତ ସମ୍ପର୍କ ଭଲ ରଖ, ସମସ୍ତେ ମିଳିମିଶି ଚଳ, କାହା ସହିତ ରାଗ ହିଂସା କିଛି ରଖନ୍ତୁ ନାହିଁ।